ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ପାଖାପାଖି 5-6 ଦିନ ପରେ ଛାତ ଉପରକୁ ଆସିଛି। ୟୋଗା ଫୋଗା କ'ଣ ମୁଁ ଛାଡ଼ିଦେଲିଣି। ଗୋଟେ ଅଲଗା ପ୍ଲାଟଫର୍ମରେ ଅଲଗା ୟୋଗା ଟିଚର ବୁକ୍ କରିଛି, ତ ତାଙ୍କ ସହିତ ଡିସ୍କସନ୍ସ ହେବା ପାଇଁ ଆହୁରି 3-4 ଦିନ ଲେଟ୍ ଲାଗିବ। ଲାଗିଲା ପରେ ତାପରେ ମୁଁ ପୁଣି ଥରେ ୟୋଗାକୁ ବାପସ ଆସିବି। ଏଇଠି ମୁଁ ବସିବି ଆଉ ଏଠି ପୁରା ପାଣିକୁ ଖତମ କରିବି, ଅଧା ଲିଟର ପାଣି ପିଇବି, ତାପରେ ଏଠୁ ଯିବା। ଆମ ଘରେ ଆଜି ରୋଷେଇବାସ ନାହିଁ, କ'ଣ ପାଇଁ ନା ରାତିରେ ସନ୍ତୁଳା ହେଇଥିଲା, ସିଏ ବଞ୍ଚିକି ଅଛି, ତ ତାକୁ ନେଇକି ଯିବା। ରୁଟି କେବଳ ଦୁଇ ଚାରିଟା ବନେଇବା। ଆଉ ଆମର ବ୍ରେକଫାଷ୍ଟର ପ୍ଲାନ୍ ହେଇଛି କି ସମ୍ବର ଆଉ ଇଡଲି ଖାଆ ହବ। ଲଞ୍ଚ ପାଇଁ କିଛି ପ୍ରୋଟିନ୍ ନାହିଁ, ଲଞ୍ଚ ପାଇଁ କିଛି ପ୍ରୋଟିନ୍ର ବ୍ୟବସ୍ଥା ମୁଁ କରିବି। ଆମେ ସମସ୍ତେ ଯିବା ପ୍ଲାଣ୍ଟ ଯିବା। ଆଉ ହଁ, ଗୋଟେ କଥା, ଆମର ଏବେ ଛାତ ଉପରେ ନା ଗୋଟେ ନୂଆ ନୂଆ ଫୁଲ ଫୁଟିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଗେଣ୍ଡୁ ଫୁଲ ତ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଠି ଗେଣ୍ଡୁ ଫୁଲ ଅଛି ଆଉ ଏଠି ଅଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ଗୁଡ଼ାଏ ଗେଣ୍ଡୁ ଫୁଲ ଫୁଟିଛି। ଆଉ ଇଏ ଗଛଟା ବି ବହୁତ ସୁନ୍ଦର ଦେଖା ବି ଯାଉଛି। ବାଗାନରେ ଯେଉଁଟା ନୂଆ ଫୁଲ ଏବେ ଫୁଟିବାକୁ ଯିବ, ସେଇଟା ହେଉଛି ସେବତୀ ଫୁଲ। ଗୋଟେ ହଳଦିଆ ସେବତୀ ଏଠି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଏଟା ବହୁତ ବଡ଼ ବଡ଼ ସେବତୀ ହେବ, ବାସ୍ ଅପେକ୍ଷା କରନ୍ତୁ। ହେଉଛି ଧଳା ସେବତୀ। ଧଳା ସେବତୀ ତ ଏମିତି ଫୁଟେ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ। ବୋଉ ଆସିଲା ଫୁଲ ପାଇଁ, କହିଲି ଧଳା ସେବତୀଟା ହବ, ଆଉ ଯାଉ 5 ଦିନ ଭିତରେ ହେଇଯିବ ବୋଧେ ମୋତେ ଲାଗୁଛି। ଆଉ ମୋର ଏଇ ଗଛଟାରେ ବି ଧୁମ୍ ଗୋଲାପ ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଛୋଟିଆ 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 ମିନି ଗୋଲାପ ଗୁଡ଼ା ପ୍ରବଳ ଫୁଟୁଛି। ଆଉ ଗୋଟେ ବି ମୁଁ ଆଣିଥିଲି, ଦୁଇଟା ଆଣିଥିଲି, ସେଇଟା ଗୋଟେ, ଏଇଟା ଗୋଟେ। ଏଇଟାରେ କ'ଣ ଟିକେ ପୋକ ଫୋକ ଟିକେ ବୋଧେ ଲାଗିଗଲାଣି। ଆଉ ଏଇଟାରେ ବି ବଢ଼ିଆ ଗୋଲାପ ଫୁଲ ଫୁଟେ ଏମିତି ଛୋଟିଆ ଛୋଟିଆ। ତମେ ସେ ଆଜି ଯିବ ସେଠିକି ବୋଉ, ଚାଲି ଚାଲି ଆଜି ସେ ଇଏ ପାଖକୁ ଯିବ ତ, କୋଉଠି କହିଲ, ନର୍ସରୀକୁ ଯାଇକିନି ତାର ଗୋଟେ କ'ଣ ଗୋଟେ ଯୋଗାଡ଼ କରିକି ଆସିବ। ଏଇଠିରେ ବି ଦେଖ ଲାଗିଯାଇଛି ଯୋଉ ପୋକ। ଆରେ ହଁ, ମୋ ସବସ୍କ୍ରାଇବର ମାନେ କିଛି ଜାଣିଥିବେ ଯଦି।
ଜଉ ପୋକ ଲାଗିବାକୁ କୌଣସି ଔଷଧ ଅଛି ବୋଇଲେ ତା ଉପାୟ ବତାନ୍ତୁ।
କମେଣ୍ଟରେ ଲେଖିଦିଅ, ଆମେ ସବୁ ସେଇ ଔଷଧ ପକେଇବୁ। ଆଉ ଯଦି କିଏ ଗଛରେ ଜାଣିଛ ଯେ ଯୋଉ ପୋକ ଛାଡ଼ିବା ପାଇଁ କ'ଣ କରାଯାଏ, ତାହେଲେ ଉପାୟ ବତାଅ, ବୋଉ କରିବେ। କାରଣ ଏଇଭଳିଆ ଷ୍ଟାଇଲର ସବୁ ପୋକ ଗୁଡ଼ା ହେଇଯାଇଛି ନାଇଁ?
ଗୋଟେ ଗଛ ମରିଗଲା ଜଉ ପୋକ ଲାଗି।
ପଇସା ଦେଇକିନି ଗଛ କିଛି ନହେଲେ 120, 60 ଏମିତି ସବୁ ଆଣା ହେଉଛି, ଗଛଟା ମଲା ବେଳକୁ ଯେମିତି ଜୀବନ ପଳଉଛି ନା। ମେନଲି ପଇସାଟା ବି ଯେତିକି ନାହିଁ, ତାର ସେବା ବି ତ ସେତିକି କରାହେଉଛି। ପାଣି ଫାଣି ଦୁନିଆ ଦଉଛ। ଘରେ ଆମର ଛୋଟ ଛୋଟ ପୋକ ଭର୍ତ୍ତି ହେଇଗଲେ ବି ଆମେ ଆମର ଘରେ କିନ୍ତୁ ପରିବା ଚୋପା ଅଲଗା ରଖିକିନି ଆଣା ହେଉଛି ନାଇଁ କି? ମୁଁ ପୋକ ପାଇଁ ଗୋଟେ ମେସିନ୍ ଆଣିଛି।
ଆଣିଛୁ?
ହଁ, ମାନେ ମଗେଇଛି। କ'ଣ କରିବା ଆଉ, ମେସିନ୍ ନ ଆଣିଲେ ହେବନି ନା। ଆଚ୍ଛା, ଏଇ ଫୁଲଟା ମୁଁ ଦେଖେଇ ପାରିଲିନି, ବୋଉ ନେଇଗଲେ। ଏଇଟା ଗୋଟେ ଡିସେମ୍ବର ଫୁଲଟେ ଫୁଟୁଛି ଆଉ ଏଇଟା ବହୁତ ସୁନ୍ଦର ଦେଖେଇଲ, ତମ ପାଖରେ ଅଛି ନା? ଏଇଟା ହେଉଛି ଡିସେମ୍ବର ଫୁଲ, ଭାଇଲେଟ୍ କଲର୍ର, ବଢ଼ିଆ ଦେଖାଯାଉଛି ନାଇଁ? ସୁନ୍ଦରିଆ ଦେଖାଯାଉଛି। ଏଟାର ଆଉ ଗୋଟେ ଗଛ ଆଣିଲେ ହବ।
ଫୁଲ।
ଇଟଳା ଫୁଲ ତ ଏଇଟା ମୁଣ୍ଡରେ ଲଗାନ୍ତି, ଠାକୁରଙ୍କର ବି ଲଗାନ୍ତି।
ଇଏ କଲର, ଅରେଞ୍ଜ କଲର ଗୋଟେ।
ମୁଁ ନେଇକି ଯାଉଛି ଶୁଖିଲା ଗୋଲାପ ଫୁଲ। ଆଜି ଆମର ଘରେ କିଛି ରୋଷେଇବାସ ନାହିଁ ତ ତରକାରୀ ଅଛି, ରୁଟି ଖାଲି ବନା ହବ ଆଉ ଇଡଲି ସମ୍ବର ଆସୁଛି।
ସେ ଯାଇଛି କି?
ସେ ଯିବେ। ଏ ଯୋଉ ଶୀତ ହଉଛି, ସେ ବାହାରି ନାହାନ୍ତି, ଶୀତ ବଢ଼ିଗଲାଣି।
ଧଳାଟା କାହିଁ ଫୁଟୁନି?
ଧଳା ଡିସେମ୍ବର ଫୁଲ। ଆଚ୍ଛା, ମୋତେ କିନ୍ତୁ ଭାଇଲେଟଟା ସୁନ୍ଦର ଦେଖାଯାଉଛି।
ଫୁଲ ଫୁଟିକିରି ମଞ୍ଜି ହେଇଗଲା।
କୋଉଟା, ଏଇଟାରେ ତ?
ଏଇଟା।
ଏଇଟାର ବେଶୀ ଫୁଲ ଫୁଟିନି, ତିନିଟା ଚାରିଟା ମାତ୍ର, ମାନେ ସେମିତି ବେଶୀ କିଛି ହେଇନି।
ମୁଁ ଥିଲା।
ଏଇ ଗଛଟାର ନାଁ କ'ଣ?
ଏଇଟାରେ ତରାଟ ଫୁଲ ବୋଲି କହୁଛନ୍ତି।
ତରାଟ। କିନ୍ତୁ ମୁଁ ତମର କଲରା ଖାଇଛି 10ଟା ଭଳିଆ।
ତ ଆହୁରି ଅଛି ଦି ଚାରିଟା ତ କାଲି ହେଠି ମଞ୍ଜି।
ମୁଁ ଏଇଟା ପାଚି ପୁରା ସାରିଥିଲା ତ ତାକୁ କାଢ଼ିଦେଲି, କହିଲି କାଳେ ଫାଟି ଫୁଟା ଯିବ।
କାଲି ତା ମଞ୍ଜି ଗୁଡ଼ାକ ଅଛି ଦେଖିବା।
ମଞ୍ଜି ସବୁ ରଖିଦେଇ ତ ତଳେ ଲଗେଇ ଦିଅ ଟିକେ। ଏକ, ଗୋଟେ, ଦିଟା, ତିନିଟା, ଏଇପଟେ ଅଛି ଗୋଟେ, ତାପରେ ଚାରିଟା, ଚାରିଟା କଲରା ଅଛି। ଆଉ ଏ ଭିତର ଆଡ଼େ ଥିବ ଯଦି ନା। ଏଇ ଗଛଟା ଆଉ ଥରେ ବଢ଼ିଲା ଏଇଥର। ଏଇ ଗଛଟା ବଢ଼ିଆ ହବ। ଗଛଟାରେ ବହୁତ କଷି ଧରିଥିଲା, ସବୁ ପାଚିକି ଝଡ଼ିଗଲା।
ଏଇଟା କଖାରୁଟା, ଏଇଟା ପାଣି କଖାରୁଟା।
ହଁ କି?
ଏଇଟା ପୋତି ଦେଇକି ଯାଇଥିଲି।
ଆଉ କାଲି ଗୋଟେ ଅଟା ଜରିଟେ ନା କ'ଣ ଯୋଉ କର୍ଣ୍ଣଫ୍ଲେକ୍ସ ଜରିଟେ ବାହାର କରିଥିଲି।
ସେଟା ରଖିଛି।
ସେଥିରେ ତ ଗୋଟେ ଗଛ ରହିବ ଆରାମରେ, ବଡ଼ କର୍ଣ୍ଣଫ୍ଲେକ୍ସ।
ବବୁନୁ କ୍ଷେତ୍ର 12ଟା ଏଡ଼େ ଏଡ଼େ ଡବା ଧରିକି ଆଇଛି।
ହୁଁ, କୋଉଠୁ?
କିଣିକିରି ଧରିକି ଆଇ ରଖିଛି।
ହଁ କି? ଆଉ ତ ହେଲା।
ଯେ ସେଟା ଛୋଟ ଗୁଡ଼ା।
ସାଇଜ୍ ହବନି ନାଇଁ?
ମାନେ ଛୋଟ।
ପରିବା ଗଛ ପାଇଁ ଠିକ୍ ନାହିଁ, ଏଇ ଗଛଟା ପାଇଁ ଠିକ୍ ଅଛି। ଏରା କ'ଣ ବାଇଗଣ ପାଚିଗଲାଣି।
ସେ ବାଛି ଯାଉ, ରଖିଯା ଗୋଟେ ଦେଖିବା।
ଅଛି, ଆଉ ଗଣ୍ଡେ ପକେଇଦେଲେ
ଆହୁରି ମଞ୍ଜି ହବ।
ବାଇଗଣ ରବିବାର ଦିନ, ତୁ ତ ରବିବାର ଦିନ ପଳଉବୁ ନା?
ମୁଁ ରବିବାର ଦିନ, ହଁ, ମୁଁ ରବିବାର ଦିନ ଗଲାବେଳକୁ 12:30 ବେଳକୁ ବାହାରିକି ଯିବି।
ନହେଲେ ବାଇଗଣ ଗଛ, ଯୋଉ ଧଳା ବାଇଗଣ ଗଛ ଏବେ ଥିବ, ଆଣିକି ଚାରା।
ତମେ ଆଜି ଚାଲି ଚାଲି ଯାଉନ କ'ଣ ପାଇଁ? କେହି ତ ନାହାନ୍ତି, ଝିଅ ବି ନାହିଁ। ବାବାଙ୍କ ସହିତ ଚାଲି ଚାଲି ଯାଅ।
ଉପରବେଳା ଗଲେ।
ହଁ, ଯାଇକିନି ବୁଲିକିନି ଆସ।
ସେ ଯୋଉ ଚାରା, ସେ ବାଇଗଣ ଚାରା ଆଣିକି।
ବାଇଗଣ ଆଣିବ, ଟମାଟର ଆଣିବ।
ହଁ।
ହେଲା, ତଳଟାରେ ଲଗେଇଦେବ 10 10ଟା ଗଛ। ଟମାଟର ଏତେ ଫଳିବ ଯେ ଖାଇପାରିବନି। ଏ ଗଛଟା ବି ମରିଗଲା କି?
ଏଟା ବର୍ଷକର ଗଛଟା, ଆର ବର୍ଷର ଗଛ ଇଏ।
ଆଚ୍ଛା, ଆର ବର୍ଷର।
ଏଗୁଡ଼ା ସବୁ ଆର ବର୍ଷ, ତାର ଛିଡ଼େଇ ଛିଡ଼େଇକିରି ଏଠି ଲଗେଇଥିଲି। ସେଇଠି ସବୁ ସରିଗଲା।
ଓହୋ, ସେମାନଙ୍କର ତ ବର୍ଷ ଗୋଟେ ଗୋଟେ ବୟସ ଗୋଟେ ସିଜିନି ଆଉ। ଏବଂ ଆମ ଭାଉଜ କ'ଣ କରୁଛନ୍ତି?
ଆମ୍ବ ଡାଳ।
ଆମ୍ବ ଡାଳ ଗୋଳୁଛନ୍ତି। ମେଥିଟା ଇଏ?
ଆଉ।
ମେଥି ମେଞ୍ଚାଟା ଲଗେଇଦେଲେ ହୁଅନ୍ତା।
ପକେଇଲେ ହବ।
ତ ଗୋଟା ପକେଇଦେଲେ ବତରେଇକିନି ହେଇଯିବ କାମ।
ନ ବତରେଇଲେ ମୁଁ ନ ବତରେଇକି ଛେଚି ଦେଇଥିଲି, ଗଣ୍ଡା ବନେଇ ଖାଇ ଦେଇଥିଲି, ଆଉ ଏ ଦୁଇ ଚାରିଟା ଛାଡ଼ି ଦେଇଥିଲି ଛୋଟ ଛୋଟ।
ଆଉ ମୁଁ ଜାଣିଥିଲେ ମୁଁ ଖାଇ ଦେଇଥାନ୍ତି।
ରଖିଦିଅନ୍ତୁ, ତା ଫଳ ହେଇଗଲାଣି।
ହଁ, ଆଉ ଗଣ୍ଡେ ଛିଞ୍ଚିଦେବା। ମୁଁ ଚାଲିଲି, ରୁଟି ଦୁଇଟା ବନେଇବି। ଆମର ଯେହେତୁ ଝୋଟି ଦିଆହେବନି, ଆମର ଦେଖ ରଙ୍ଗୋଲି ଖାଲି ଦିଆହେଇଛି। ଆମ ଘରେ ଗୁରୁବାର ମାଣବସା ନାହିଁ। ଏଠି ଦେଖ, ବୋଉ ପକେଇଛନ୍ତି ସବୁ, ମୁଁ କିଛି ପକେଇନି। ମୁଁ ଆସିଲା ବେଳକୁ ପଡ଼ି ସାରିଥିଲା। ବୋଉ ତାଙ୍କର ଲକ୍ଷ୍ମୀ ପୁରାଣ ଲଗେଇ ଦେଇକି କୁଆଡ଼େ ପଳେଇଛନ୍ତି। ବାବୁ ଆମର କୁଆଡ଼େ, ବାବୁ ବି ଉଠି ସାରିଲେଣି ଏଥର। ଚାଲ, ଆମେ ରୁଟି ବନେଇବା। ତ ଏଠି ରେଡ଼ି ହେଇଗଲା ଆମର ପନିର। ସେଞ୍ଜୁଆନ୍ ସସ୍ ପଡ଼ିଛି ଏଥିରେ, ଆଉ ଟମାଟୋ କେଚପ୍, ଲଙ୍କା, କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, ପନିର। Very nice. ଆଜି ମୁଁ ଲେଟ୍ ହେଇଗଲି, ଆଉ କ'ଣ କରିବା, ଆଜି ଟିକେ ଛାତ ଉପରେ ଅଧିକା ସମୟ ବିତେଇଦେଲି। Let's go. ଗୃହଲକ୍ଷ୍ମୀ ମାନେ ଦେଖ କେଡ଼େ ସୁନ୍ଦର ଭାବରେ ଧଳା ଧଳା ଶାଢ଼ୀ ପିନ୍ଧି ପୂଜା କରୁଛନ୍ତି। ମୁଁ ବି ଲକ୍ଷ୍ମୀ, ମୁଁ ଜିନ୍ସ ପିନ୍ଧିକି ପଳାଉଛି, କିନ୍ତୁ ଠିକ୍ ଅଛି, ମୁଁ ବି ଘରକୁ କିଛି ଆଣୁଛି ଭାବିକିନି ମନକୁ ଖୁସି କରିଦେବା କଥା। ଆଉ ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ଗୁରୁବାରରୁ ଯେତେବେଳେ ମୁଁ ଘରକୁ ଆସିଲି, ସେଦିନ ଆସିଲା ବେଳକୁ ରାସ୍ତା ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା। ଘରେ ଆସିକି ମୁଁ ପହଞ୍ଚିଲି 8:30 ପାଖାପାଖି। ରାତି 8:30ରେ ଯେତେବେଳେ ମୁଁ ଘରେ ଆସିକି ପହଞ୍ଚିଲି, ମୋର ବିଲକୁଲ ହିଁ ପେସେନ୍ସ ହେଲାନି ଆଉ ସେଦିନ କୌଣସି ପ୍ରକାର ଭିଡ଼ିଓ ବନେଇବା ପାଇଁ। ମୋ ଦେହ ବି ଖରାପ ହେଇଗଲା। ତା ପରଦିନ ଶୁକ୍ରବାର ଦିନ କ'ଣ ହେଲା ନା, ମୁଁ ପୁରା କମ୍ପ୍ଲିଟଲି ରେଷ୍ଟ ନେଲି। ମୋ ଦ୍ୱାରା ବିଲକୁଲ ବି ନା ଭିଡ଼ିଓ ହେଇପାରିଲା ନା କିଛି ହେଇପାରିଲା। ଆଉ ଘରେ ଏବେ ରୋଷେଇବାସ ସବୁ ଦାୟିତ୍ୱ ଏବେ କିଛି ବୋଉ ଆଉ ଆମ ସାର୍ 2 ଜଣ ଯାକ ଉଠେଇଲେ। ତ ମୁଁ କିଛି କରିଲେ ତ ଆପଣମାନଙ୍କ ସହିତ ସେୟାର କରିବି, କିଛି କରୁନଥିଲି ତ ଆଉ କ'ଣ ସେୟାର କରିବି? ତାପରେ ହେଲା ସଟରଡେ, ମାନେ ଆଜି ଯୋଉଟା ଆପଣମାନେ ମୋତେ ଏବେ ଦେଖୁଛନ୍ତି। ତ ଆଜି ମୋ ପାଖକୁ ଆସିଛି ବହୁତ ଗୁଡ଼ାଏ ପାର୍ସଲ। ସେ ପାର୍ସଲ ସବୁ ମୁଁ ଏବେ ଖୋଲି ଖାଲିକି ତାର ଗୋଟେ ଭିଡ଼ିଓ ବନାଉଛି, ଯୋଉଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ କାଲି। ତ ଏବେ ସାଙ୍ଗମାନେ ନା, ମୁଁ ଭାବୁଛି କି ଆପଣମାନଙ୍କ ପାଇଁ ଟିକେ ଜଷ୍ଟ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ କରିଦେବି ଆଣ୍ଡ ଦେନ୍ ଆମେ ସମସ୍ତେ ରେଡ଼ି ହେଇଯିବୁ, କାରଣ କାଲି ଆମେ ଯାଉଛୁ, ରବିବାର ଯେହେତୁ କାଲି ଆମେ 1 2ଟା ବେଳକୁ ବାହାରିକି ଯାଉଛୁ, ମାମାକୁ ଆଣିବା ପାଇଁ ଗାଁକୁ ଯିବୁ। ତ କାଲି ମୁଁ ଯେତେବେଳେ ଗାଁକୁ ଯାଇଥିବି, ଆପଣମାନେ ଯେଉଁ ଭିଡ଼ିଓଟା ଦେଖିବାକୁ ପାଇବେ, ସେଇଟା ହେଉଛି ପ୍ରଡକ୍ଟ ରିଭ୍ୟୁର କିଛିଟା ଭିଡ଼ିଓ ଦେଖିବାକୁ ପାଇବେ। ବଢ଼ିଆ ଭିଡ଼ିଓଟା ଆସୁଛି, ନିଶ୍ଚିତ ଭାବରେ ଦେଖନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର ଅଛି। ଆପଣମାନଙ୍କ ପାଇଁ କ'ଣ, ମୋ ପାଇଁ ବି। ଖୁସି ଖବରଟା ହେଉଛି ଏଇଆ ଯେ ମୋତେ ଗୋଟେ ବହୁତ ଭଲ ମାନେ ଗୋଟେ ପ୍ରମୋସନ୍ସ ଆସିଛି, ଆଉ ସେ ପ୍ରମୋସନଟା ଆସିଛି ଓଡ଼ିଶା ବ୍ଲଗର ରିସ୍ମା, ମାନେ ପୁରୁଣା ଚ୍ୟାନେଲ ପାଇଁ ଆସିଛି। ମୋତେ ଦୁଇ ଚାରିଟା ଭିଡ଼ିଓ କିଛିଟା ଗାର୍ମେଣ୍ଟ ଉପରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଦୟାକରିକି ସେ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ମୋତେ ବହୁତ ଭଲ ଲାଗିବ। ସ୍ପେଶାଲି ଯେଉଁମାନେ ପ୍ରମୋସନ୍ କରିଛନ୍ତି, ତାଙ୍କମାନଙ୍କୁ ବି ଭଲ ଲାଗିବ ଯେ ଆପଣମାନଙ୍କର ଏନଗେଜମେଣ୍ଟ ରହିଲା ବୋଲି। At least kindly please please please, ମୋର ତିନି ଚାରିଟା ଭିଡ଼ିଓ ଆସିବ ପୁରୁଣା ଚ୍ୟାନେଲରେ, ଆଉ ମୋ ପାଇଁ ଖାଲି ଟିକେ ଥରେ ସେ ଭିଡ଼ିଓ ଗୁଡ଼ାକ ଚେକ୍ ଆଉଟ୍ କରିଦିଅନ୍ତୁ। ମେ ବି ହେଇପାରେ ସେଥିରେ ଯେଉଁ ଇନଫର୍ମେସନ୍ ଅଛି ଆପଣମାନଙ୍କୁ ଦରକାର ବି ପଡ଼ିପାରେ କିମ୍ବା ଆପଣମାନଙ୍କୁ ଭଲ ବି ଲାଗିପାରେ। ତ କାଇଣ୍ଡଲି ମୋ ପାଇଁ ଟିକେ ସେସବୁ ଭିଡ଼ିଓ ଗୁଡ଼ାକରେ ଟିକେ ମୋତେ ହେଲ୍ପ କରନ୍ତୁ। ତ ସାଙ୍ଗମାନେ, ଏବେ ନା ଆମେ ଟିକେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା, ଆଉ ତାପରେ ନା ମୁଁ ପୁରା ପ୍ୟାକିଂ ଫ୍ୟାକିଂ ରେଡ଼ି କରିଦେବି। କ'ଣ ପାଇଁ ନା ଆମେ କାଲି ସକାଳେ, ମାନେ ଦ୍ୱିପହରେ 12ଟା 12:30 ବେଳକୁ ଆମେ ଗାଁକୁ ଯିବୁ, ଯେମିତି ଆପଣଙ୍କୁ ଜଣେଇଥିଲି। ତ ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିଥିଲି, ସେଇଟା ହେଉଛି ଶସ୍ତା ଆଉ chemical free winter skin care ଉପରେ। ଏଥିରେ 5000 ଭ୍ୟୁଜ୍ ଆପଣମାନେ ଏପର୍ଯ୍ୟନ୍ତ ଯାକେ ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ମଧ୍ୟ କରିଛନ୍ତି। 18ଟା କମେଣ୍ଟ ଆପଣମାନଙ୍କର ଆସିଛି, ଯେଉଁଥିରେ ମୁଁ ବାରମ୍ବାର ଗୋଟେ ମାନେ ଡାଇଲଗ୍ଟେ କହୁଥିଲି, "ହେ ପ୍ରଭୁ ହେ ହରିନାମ କୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦୀ।" ତ ସେଥିରେ ଆମର ଓଡ଼ିଆ ଝିଅ ସୋନା ଏକ୍ସପ୍ରେସ୍ ଲେଖିଛନ୍ତି, ଲାଷ୍ଟକୁ କହିବେ "मेरा गमछा खुल गया।" ହଁ, "मेरा गमछा भी खुल गया।" ହଁ, ସେ ସେଇଟା କୁହନ୍ତି, ମୁଁ ବି ଜାଣିଛି, ମୁଁ କେବଳ ଜଣେଇଲିନି ଆପଣମାନଙ୍କୁ। ତ ସଙ୍ଗୀତା ପ୍ରଧାନ ଲେଖିଛନ୍ତି, "ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍ ଦିଦି, ଆଜିଓ ହୋଲ୍ ଭିଡ଼ିଓ ଆଣନ୍ତୁ।"
ଆଜିଓ ହଲ୍ ଭିଡ଼ିଓ ଆଣିବାକୁ ତ ମୁଁ ବହୁତ ଇଣ୍ଟରେଷ୍ଟେଡ୍, କିନ୍ତୁ ହଲ୍ ଭିଡ଼ିଓ ମାନେ ତ ଚାରିଟା କି ପାଞ୍ଚଟା ଡ୍ରେସ୍ ତ ମୋତେ ଆଣିବାକୁ ପଡ଼ିବ। ଆଉ ଆଜିଓର ମାନେ ଆଜିଓଟା ହେଉଛି ଆକ୍ଚୁଆଲି ରିଲାଏନ୍ସର ବୋଧେ କମ୍ପାନୀ, ମୋ I think, ହଁ, ରିଲାଏନ୍ସର ହିଁ। ତ କିଛି ନହେଲେ ତ 1000 1500 ନହେଲେ ଗୋଟେ ଭଲ ଗୋଟେ ଡ୍ରେସ୍ ଆସିବନି। ଆଉ ଯଦି ମୁଁ ହଲ୍ କରିବି, ଚାରିଟା ଭିଡ଼ିଓ କରିବି, ତ ଆପଣମାନେ ଗଣି ନିଅନ୍ତୁ, 1500, 1500, 1500, 1500। ତ ମୁଁ ଏବେ ଟଙ୍କା 5-6 ହଜାର କାହିଁକି ଖାଲିଟା ନଷ୍ଟ କରିବି, ମୋତେ ଆପଣ ନିଜେ ଜଣାନ୍ତୁ। ନା ମୋତେ ଏବେ ସପିଂର ଦରକାର ଅଛି, ନା କିଛି ଅଛି। ଆପଣ ସିନା ପ୍ଲିଜ୍ ବୋଲି କହୁଛନ୍ତି, କିନ୍ତୁ ତା ପାଇଁ ମୁଁ 5-6 ହଜାର ଟଙ୍କା କେଉଁଠି ଲଟକେଇକି ରଖିବି? ଯେଉଁଦିନ ମୋ ପାଖକୁ ଆଜିଓ ହଲ୍ର ବି ପ୍ରମୋସନ୍ ଆସିବ, ସେଦିନ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଯେଉଁଦିନ ମୋତେ କିଣିବାର ଥିବ ଆଉ ମୁଁ ସେଠୁ କିଣିବି, ସେଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ବଟ୍ ଏମିତି ଖାଲିଟାରେ କ'ଣ ଭିଡ଼ିଓ ବନେଇବି କୁହନ୍ତୁ? ଆପଣମାନେ ଆଜିଓ ହଲ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଯେଉଁମାନେ ହଲ୍ ଦେଖାନ୍ତି ସ୍ପେସିଆଲି, ତାଙ୍କର ଚ୍ୟାନେଲ୍ ବହୁତ ଗୁଡ଼ାଏ ମିଳିଯିବ। ଆପଣ ସେଇଥିରୁ ହଲ୍ ଭିଡ଼ିଓ ସବୁ ଦେଖିପାରିବେ। ୟୁନିକ୍ ନନ୍ଦିନୀ ଲେଖିଛନ୍ତି, ଡାର୍କ ସର୍କଲରେ କ'ଣ ଲଗେଇଲେ ଭଲ ହେବ? ମୁଁ ଅଲରେଡ଼ି ଗୋଟେ ଲାଇଭ୍ରେ ବି ଜଣେଇଥିଲି, ଡାର୍କ ସର୍କଲର କାରଣ ବହୁତ କିଛି ହେଇପାରେ, ଜେନେଟିକ୍ସ ବି ହେଇପାରେ। ଯଦି ଆପଣଙ୍କର ବାପା ମାଆଙ୍କର ଡାର୍କ ସର୍କଲ ଅଛି, ତ ଆପଣଙ୍କୁ ବି ହେବ, ସେଠି ଆପଣ କିଛି ବି କରିପାରିବେନି। ଆଉ ସେକେଣ୍ଡ ଜିନିଷ ହେଉଛି କି skin care remedies, home remedies, ଏଗୁଡ଼ାକ ବହୁତ ସ୍ଲୋଲି କାମ କରେ ଡାର୍କ ସର୍କଲ ଉପରେ, ଏତେ ଜଲ୍ଦି କାମ କରେ ନାହିଁ। ଆପଣଙ୍କୁ ପୁରା 4-5 ମାସ ପୁରା କଣ୍ଟିନ୍ୟୁଅସଲି ଲଗାଇବାକୁ ପଡ଼ିବ, ଏଫର୍ଟ ଦେଇକି ଲଗାଇବାକୁ ପଡ଼ିବ। ତ ଯେମିତି ସେ ଭିତରୁ ବହୁତ ଗୁଡ଼ାଏ ଟାଇପ୍ର ଆକ୍ଚୁଆଲି ଅଛି ହୋମ୍ ରେମେଡ଼ିଜ୍। ମୁଁ ଯେଉଁଟା ଟ୍ରାଏ କରିଥିଲି, ସେଟା ହେଉଛି ପୁଦିନା ପତ୍ରକୁ ମାନେ ଗ୍ରାଇଣ୍ଡ କରିଥିଲି, ତାକୁ ବୋଧେ ଆଲୋଭେରା ଜେଲ୍ରେ ଗୋଳେଇକି ଲଗେଇଥିଲି। ଆଉ ତାର ଗୋଟେ ସ୍ପ୍ରେ ବି ବନେଇଥିଲି, ତାକୁ ବି ଲଗାଉଥିଲି। ସେଟା ମୁଁ ସେତେବେଳେ କରିଥିଲି ଯେତେବେଳେ ମୋ ଝିଅ ଜନ୍ମ ହେଇଥିଲା ଆଉ ରେଷ୍ଟଲେସ୍ ନାଇଟ୍ ପାଇଁ ମୋର ଆଖି ତଳ କଳା ହେଇଯାଇଥିଲା। ତ ସେତେବେଳେ ମୁଁ ସେଇଟା ୟୁଜ୍ କରିଥିଲି। ଆଉ ତା ସହିତ ନା ଆପଣଙ୍କର ଡାର୍କ ସର୍କଲ୍ ବହୁତ ଗୁଡ଼ାଏ କାରଣ ପାଇଁ ହୁଏ। ଯଦି ଆପଣ ରାତିରେ ଢଙ୍ଗରେ ନିଦରେ ଶୋଉନାହାନ୍ତି, ଯଦି ଆପଣଙ୍କର ଷ୍ଟ୍ରେସ୍ ଇସ୍ୟୁ ଅଛି, ଯଦି ଆପଣମାନେ ବହୁତ ଅଧିକା ସ୍କ୍ରିନ୍ ଟାଇମ୍ ବିତାଉଛନ୍ତି, ଯେମିତି ମୋବାଇଲ, ଟିଭି, ଏଇସବୁ ଜିନିଷ, ଲ୍ୟାପଟପ୍, ଏଇସବୁ ଜିନିଷରେ ବିତାଉଛନ୍ତି, ଦେନ୍ ଆପଣଙ୍କୁ ଯେମିତି ହେଲେ ଡାର୍କ ସର୍କଲ୍ ହେବ। ବହୁତ ଜଣ ଚଷମା ପିନ୍ଧନ୍ତି, ସେଥିପାଇଁ ବି ଡାର୍କ ସର୍କଲ୍ ହୁଏ। ତ ତେଣୁ ଡାର୍କ ସର୍କଲ୍ର କେଉଁ କାରଣ ପାଇଁ ଆପଣଙ୍କୁ ଡାର୍କ ସର୍କଲ୍ ହେଇଛି, ଫାଷ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। ଆଉ ତାପରେ ଡାର୍କ ସର୍କଲ୍ ଏତେ ଜଲ୍ଦି ଯାଏନି, ସେଟା ବି ସତ କଥା। ଆଉ ଆପଣଙ୍କୁ ଲାଇଫଷ୍ଟାଇଲରେ ବହୁତ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟକର ଆମ ଭଳି ପିଲାମାନଙ୍କ ପାଇଁ, ତ ଏବେକାର ଜେନେରେସନ୍ ପାଇଁ। ଯଦି ଆପଣ କରିପାରିବେ, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଆଜିକାଲି ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ବି ଆସୁଛି। ସେ କ'ଣ ଇଞ୍ଜେକ୍ସନରେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ୟାର, ଫିଲର ଦେଇ ଦେଉଛନ୍ତି, ଯାହାଦ୍ୱାରା କି ଡାର୍କ ସର୍କଲ୍ ପଳାଉଛି। କିନ୍ତୁ ସେଗୁଡ଼ାକ ପ୍ଲିଜ୍ କେବେ ହେଲେ ବି ଆପ୍ଲାଏ କରିବେନି। ଡାର୍କ ସର୍କଲ୍ ସେମିତି କିଛି ବିଶେଷ କିଛି ତ ଆପଣଙ୍କୁ କ୍ଷତି ଦେଉନି ନା। ଆଉ ଆଜିକାଲି ତ ମେକଅପ୍ ଫେକଅପ୍ କେତେ କ'ଣ ଦୁନିଆ ଜିନିଷ ବାହାରିଲାନି। ଯେତେବେଳେ ପାର୍ଟି ଫାର୍ଟି ଯିବେ, ସେତେବେଳେ କନସିଲର ଫନସିଲର ଲଗେଇକି ଯିବେ ଭାରି। ଡାର୍କ ସର୍କଲ୍ ପାଇଁ ନିଜର କନଫିଡେନ୍ସ ଡାଉନ୍ କରନ୍ତୁ ନାହିଁ। କନଫିଡେନ୍ସଠୁ ବଡ଼ ଜିନିଷ ଆଉ କିଛି ନୁହଁ। ତେଜସ୍ୱିନୀ ମଲ୍ଲିକ, ହାଇ ରେଶମା, ମୋର ଫେସ୍ରେ କାଠ ବ୍ରଣ ମାନେ ପିମ୍ପଲ୍ ହେଉଛି, ମୁଁ କେଉଁ କ୍ରିମ୍ ଆଉ ମଇଶ୍ଚରାଇଜର ଲଗେଇବି କହିବ ପ୍ଲିଜ୍। ଫାଷ୍ଟ ତ ଆପଣ ନିଜ ଡାଏଟ୍କୁ ଠିକ୍ କରନ୍ତୁ। ଡାଏଟ୍ରେ ମୋତେ ଲାଗୁଛି ଯଦି ଆପଣ ଅଧିକା ତେଲିଆ ଜିନିଷ ଖାଉଛନ୍ତି, ଦେନ୍ ଅଲସୋ ବ୍ରଣ ହୁଏ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କ୍ଷୀର ସୁଟ୍ କରେନି, କ୍ଷୀରର ଆଇଟମ୍ ଖାଆନ୍ତି, ତ ତାଙ୍କୁ ବି ବ୍ରଣ ହୁଏ। କିନ୍ତୁ ତମେ ଯଦି କାଠ ବ୍ରଣ କହୁଛ, ତାହେଲେ ସ୍କିନ୍ରେ ସ୍ପେସିଆଲି ଯଦି ବହୁତ ଅଧିକା ଅଏଲି ହେଲା ବି ବ୍ରଣ ହେବ, ବହୁତ ଅଧିକା ଶୁଖିଲା ହେଲା ବି ବ୍ରଣ ହେବ। ତ ମୁଁ ତ ଆପଣଙ୍କୁ ଜଣେଇବି ଯେ ଆପଣ କ୍ରିମ୍ ମଇଶ୍ଚରାଇଜର ପରେ ଲଗେଇବେ, ପ୍ରଥମେ ଟ୍ରିଟ୍ କରନ୍ତୁ। ଟ୍ରିଟ୍ କରିବା ପାଇଁ ଆପଣ କୌଣସି ନା କୌଣସି ଡକ୍ଟର ପାଖକୁ ଫାଷ୍ଟ ଯାଆନ୍ତୁ। ଫାଷ୍ଟ ଯାଇକି ଡର୍ମାଟୋଲୋଜିଷ୍ଟ କୌଣସି ଗୋଟେ ଡକ୍ଟର ଠେ ଦେଖାନ୍ତୁ ଯେ କାରଣ କ'ଣ ହେଉଛି, ଡାଏଟ୍ ଠିକ୍ ରଖନ୍ତୁ, ତାପରେ ଯାଇକି ଯାହା କଥାବାର୍ତ୍ତା। ଦିଦି, ବ୍ରାଉନ୍ ନାଇଟ୍ ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ। ତ ବ୍ରାଉନ୍ ନାଇଟ୍ ଡ୍ରେସ୍ର ଲିଙ୍କ୍ଟା ମୁଁ ଆପଣଙ୍କୁ ଦେଇଦେବି ଏଇଥର ମୋର ଡେସ୍କ୍ରିପସନ୍ରେ। ନିଶ୍ଚିତ ଭାବରେ ଯାଇକି କିଣନ୍ତୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ମୋର ବ୍ରାଉନ୍ ନାଇଟ୍ ଡ୍ରେସ୍ଟା। ଆଶୁତୋଷ ଦୀପ୍ତି ମହାଲିକ, ସେ ଲେଖିଛନ୍ତି କି ହ୍ୟାଲୋ ମ୍ୟାଡ଼ାମ୍, ମୋ ହଜବ୍ୟାଣ୍ଡ ଆପଣଙ୍କୁ ଫ୍ରୁଟ୍ସ ଦୋକାନରେ ଦେଖିଥିଲେ। ଆମେ ଏ ଇୟର୍ ଟ୍ରାନ୍ସଫର୍ ହେଇକି ଆସିଛୁ, ଯାଜପୁର ରୋଡ଼ରେ ରହୁଛୁ କୋହ୍ଲାପୁରରେ। ମୁଁ ମର୍ଣ୍ଣିଂ ଟି ସହିତ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ। ଆଜ୍ଞା ହଁ, ମୋ ଭାଇଙ୍କ ସହିତ ଦେଖା ହେଇଥିଲି ଫ୍ରୁଟ୍ସ ଦୋକାନରେ ଆଉ ଆମେମାନେ ବହୁତ ସମୟ ଧରିକି କଥା ହେଲୁ। ସେ ଆମକୁ ବହୁତ କିଛି ପ୍ରଶ୍ନ ପଚାରିଲେ, ଝିଅ କେଉଁଠି ଅଛି, କ'ଣ ଅଛି, ଦେହ ମଝିରେ ତୁମର ଖରାପ ହେଇଥିଲା, ଏଭ୍ରିଥିଙ୍ଗ ମୋତେ ଜଣେଇଲେ। ଆଉ ତା ସହିତ ଏଇଟା ବି କହିଲେ କି ମୋ ୱାଇଫ୍ ଯିଏ, ସେ ଆପଣଙ୍କର ବ୍ଲଗ୍ ବହୁତ ଦେଖନ୍ତି। ସକାଳୁ ସକାଳୁ ତାଙ୍କର ଆପଣଙ୍କର ବ୍ଲଗ୍ ମୋ ଘରେ ନିଶ୍ଚିତ ଭାବରେ ଚାଲେ। ଆମେ ତାଙ୍କ ସହିତ ଦେଖା କରିକି ଆମକୁ ବହୁତ ଭଲ ଲାଗିଲା। ଆଉ ସେ ଜଣେ ବହୁତ ହି gentleman and you are so lucky that କି ଆପଣଙ୍କୁ ଏମିତି ଜଣେ ହଜବେଣ୍ଡ ମିଳିଛନ୍ତି। ବହୁତ ଭଲ ଲାଗିଲା, ବହୁତ ମିକ୍ସିଂ ନେଚର ଲୋକ। ଶ୍ରଦ୍ଧାଞ୍ଜଳି ସାହୁ 9375, ଦିଦି ମୁଁ ବି ରୋଡ଼ରେ ରହୁଛି। ମୁଁ ବି ରୋଡ଼ରେ ରହୁଛି। ବିଜୟ କୁମାର ବାରିକ 6967, super vlogs, thank you. Sabita Palaur, Jay Jagannath, Jay Jagannath.
ରଶ୍ମିତା ଦୀକ୍ଷିତ ଲେଖିଛନ୍ତି, ଗୋଲ୍ଡ ଫେସିଆଲର ଲୋଟସ୍ର ଯେଉଁ କରୁଛ, ତମ ଆଡ଼େ କେତେ ନେଉଛନ୍ତି? ପ୍ଲିଜ୍ ରିପ୍ଲାଏ ଦେବ। ଏଠି ବି ଦୁଇ ଚାରିଟା ଜାଗାରେ ଅଲଗା ଅଲଗା ରେଟ୍ ନେଉଛନ୍ତି। ଗୋଟେ ଜାଗାରେ 800 ଟଙ୍କା ନେଉଛନ୍ତି, ଗୋଟେ ଜାଗାରେ 500 ଟଙ୍କା ନେଉଛନ୍ତି। ଡିପେଣ୍ଡ କରେ ଆପଣଙ୍କୁ ଯେଉଁ ଜାଗାରେ ସର୍ଭିସ୍ ଭଲ ଲାଗୁଛି ଆଉ ଆପଣଙ୍କୁ ଲାଗୁଛି କି ସେମାନେ ଆକ୍ଚୁଆଲି ଠିକ୍ ଆପଣଙ୍କୁ ପ୍ରଡ଼କ୍ଟ ଦେଉଛନ୍ତି, ତ ସେଇଠିକି ଯାଆନ୍ତୁ। ଆଉ ଏପଟେ କିଛି ଏଇଭଳିଆ ରେଟ୍ ଅଛି। କହିଲି ପରା, ଦୁଇଟା ଜାଗାରେ ଅଛି। ଗୋଟେ ଜାଗାରେ ଦେଖିଲି 500 ଟଙ୍କା, ଗୋଟେ ଜାଗାରେ ଦେଖିଲି 800 ଟଙ୍କା। ଦୀପ୍ତିମୟୀ ପ୍ରଧାନ, ଗୁଡ୍ ମର୍ଣ୍ଣିଂ ଦି, ଜୟ ଜଗନ୍ନାଥ ସ୍ୱାମୀ। ଦି, ମଷ୍ଟାର୍ଡ ଅଏଲ୍ ଲଗେଇଲେ କଳା ଦେଖାଯାଏ, ଅଲିଭ୍ ଅଏଲ୍ ଲଗେଇଲେ ଭଲ। ମୁଁ କେବେ ଅଲିଭ୍ ଅଏଲ୍ ମୋ ଘରକୁ ଆଣିନି, ସେଥିପାଇଁ ମୋର ତ ତା ବିଷୟରେ କିଛି ଜ୍ଞାନ ନାହିଁ। ଆଉ ବାକି ରହିଲା ମଷ୍ଟାର୍ଡ ଅଏଲ୍, ୟେସ୍, ସେ ଟିକେ କଳା ପକେଇ ତ ଦିଏ, ବଟ୍ ବଢ଼ିଆ କାମ କରେ। ବିଶ୍ୱାସ କରନ୍ତୁ, ଶୀତ ଦିନ ପାଇଁ ସିଏ ଯେତିକି ବଢ଼ିଆ ତମ ଚର୍ମକୁ ରଖିପାରିବ, ଆଉ ମୋତେ ଲାଗୁନି କାହିଁ କୌଣସି ଅଏଲ୍ ଏତେ ସମୟ ଧରିକିନି ତମ ସ୍କିନ୍କୁ ପ୍ରୋଟେକ୍ଟ କରିପାରେ। ଏଇଟା ମୋର ମନର କଥା। ବାକି ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ ଲାଗୁଛି ତାକୁ ୟୁଜ୍ କରନ୍ତୁ। ନ୍ୟାଚୁରାଲ୍ ଅଏଲ୍ ୟୁଜ୍ କରିବା କଥା, ମଶ୍ଚରାଇଜରଠୁ ବି ଭଲ ଯଦି ଆପଣ ନ୍ୟାଚୁରାଲ୍ ଅଏଲ୍ ସହିତ ମାନେ ନିଜର ସ୍କିନ୍କୁ ମଶ୍ଚରାଇଜ୍ କରୁଛନ୍ତି। It's good for your skin. Pappu Palak, ଦିଦି, ତମ ବ୍ଲଗ୍ ଦେଖିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ, କାହିଁକି କେଜାଣି। ତମେ ମୋର ବହୁତ ପସନ୍ଦ। Thank you. ମାମାଲି, ମାମା ଲିସୁ, ମାମା ଲିସୁ, ସେ ବୋଧେ ଏବେ ତାଙ୍କର ନାଁଟା ଚେଞ୍ଜ କରିଛନ୍ତି, ତାଙ୍କ ଆଇଡ଼ିଟା ଆହୁରି କିଛି ଅଲଗା କିଛି ଥିଲା। ସେ ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ ଦି, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ। ମଧୁ ପାତ୍ର, ହାଏ, ମାମାକୁ ତୁମ ପାଖକୁ ଆଣ। ୟେସ୍, ଆମେ ଯାଉଛୁ, ତାକୁ ନେଇକି ଆସିବୁ କାଲି। SP world ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ ଦି, ମାମାକୁ କେବେ ଦେଖିବୁ? ବହୁତ ଜଲ୍ଦି। ସ୍ୱାଗତିକା ତୁଲ 8542, ରୁମ୍ରେ mosquito hit, red hit spray କରିଦିଅ, ଗୁଣ୍ଡ ମାଛି ହେବନି। ରିସେଣ୍ଟଲି ମୁଁ ସେଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରିଥିଲି, ନାଉ ସଲ୍ଭ। ହଁ, ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ନା ମୋତେ ଟିକେ ସ୍ପ୍ରେ କରିବାକୁ ଟିକେ ଡର ଲାଗୁଛି, କାରଣ ଚାରିଆଡ଼େ କିଛି ନା କିଛି ଖାଇବା ପିଇବା ଜିନିଷ କିମ୍ବା ପ୍ଲେଟ୍ ଫ୍ଲେଟ୍ କିଛି ନା କିଛି ରହୁଛି। ମନେକର ମୁଁ କେଉଁଆଡ଼େ ଗୋଟେ ସ୍ପ୍ରେ ଫ୍ରେ କରିଦେବି, କୋଢ଼େ ଇଆଡ଼େ ସିଆଡ଼େ ହେବ, ଆମେ ଖାଇ ଖୁଆ ଦେବୁ। ମୋତେ ସେଥିପାଇଁ ଟିକେ ସ୍ପ୍ରେ ୟୁଜ୍ କରିବାକୁ ଟିକେ ଡର ଲାଗେ। ବଟ୍ ଗୁଣ୍ଡ ମାଛି ପାଇଁ ମୁଁ ଗୋଟେ ଭଲ ମେସିନ୍ ମଗେଇଛି, ସେଟା ଆସିଲେ ମୁଁ ଆପଣଙ୍କୁ ଜଣେଇବି। ସ୍ୱପ୍ନା ଦିନେଶ କ୍ରିଏସନ୍ 7801, ମାମାକୁ ପାଖକୁ ନେଇ ଆଣ, ଏଇ ବୟସରେ ପିଲାଙ୍କ ନିଜ ବାପା ମା ପାଖେ ରହିବା ଉଚିତ। ମୋ ପୁଅ ବି ମାମା ଏଜ୍ର, ମୋତେ ଟିକେ ବି ଛାଡ଼ିକି ରହିପାରୁନି। I know you are working lady, but try କର, ପିଲା ଆଖି ସାମ୍ନାରେ ରହୁ। ଲଟ୍ସ ଅଫ୍ ଲଭ୍ ମାମା। ହଁ, ପିଲା ତ ଆମ ଆଖି ସାମ୍ନାରେ ହିଁ ରୁହେ ଆଉ ଏଇଠି ହିଁ ରୁହେ। ଜଷ୍ଟ because ବାବା ବୋଉ ନଥିଲେ ବୋଲି ଆମେ ତାଙ୍କୁ ମମି ବାପାଙ୍କ ପାଖକୁ ପଠେଇଥିଲୁ ମାସେ ପାଇଁ। ଆଉ ସେ ଟାଇମ୍ରେ ଆମର ଟିକେ ସୁବିଧା ବି ନଥିଲା କି ଆମେ ତାକୁ ଆମ ଆଖି ପାଖରେ କିମ୍ବା ଆମ ସାମ୍ନାରେ ରଖିପାରିବୁ। ସିଚୁଏସନ୍ ଏଇଭଳିଆ ଥିଲା। ବଟ୍ ଏବେ ସବୁ କିଛି ସଲ୍ଭ ହେଇଯାଇଛି, ତ ସେ ଏବେ ପଳେଇ ଆସିବ। ପ୍ରତିମା ସାହୁ, ଦିଦି ଗୋଟେ କଥା, ଆକ୍ଚୁଆଲି ୟୁଟ୍ୟୁବ୍ ଫଲୋ କରିକି କୋକୋନଟ୍ ଅଏଲ୍ରେ ଅନିଅନ୍, କରିଫ୍ଲାୱାର, ମେଥିକୁ ନେଇ ଯେଉଁ ଅଏଲ୍ ତିଆରି କରାଯାଏ ନା, ମୁଁ ସେଇ ଅଏଲ୍ ସବୁ ଲଗାଉଛି, ବଟ୍ ଇମ୍ପ୍ରୁଭମେଣ୍ଟ ନାହିଁ। ମୁଁ ଆକ୍ଚୁଆଲି ଟିକେ ଲଙ୍ଗ୍ ହେୟାର କରେ ଆକୁ, ଆଚ୍ଛା, ଲଙ୍ଗ୍ ହେୟାର କରିବାକୁ ଚାହୁଁଛି, ବଟ୍ ଲଙ୍ଗ୍ ହେୟାର ତ ଛାଡ଼, ଚୁଟି ବହୁତ ଝଡ଼ୁଛି। କିଛି ତ ସଲ୍ୟୁସନ୍ ଦିଅ। ପାର୍ଲର ଟ୍ରିଟମେଣ୍ଟ ପାଇଁ I am not able, financially ମୁଁ ଏବୁଲ୍ ନୁହଁ। ଆଚ୍ଛା, ସୋ ପ୍ଲିଜ୍ କିଛି ନ୍ୟାଚୁରାଲ୍ ସଲ୍ୟୁସନ୍ ଦିଅ। ଦେଖ, ନ୍ୟାଚୁରାଲ୍ ସଲ୍ୟୁସନ୍ସ ଯଦି ଆପଣ ଖାଲି ଭାବିବେ ଯେ ଉପରୁ ଉପରୁ ମୁଁ କିଛି ଲଗେଇଦେବି ଆଉ ସବୁ କିଛି ଠିକ୍ ହେଇଯିବ, ସେଟା ତ କେବେ ବି ହେବନି। ମୁଁ ଡେ ୱାନ୍ରୁ କହୁଛି, ଯାହା ଆପଣ ପେଟ ଭିତରେ ପୁରଉଛନ୍ତି ନା, ସେଇଟା ଆପଣଙ୍କ ଚେହେରାରେ, ଆପଣଙ୍କର ଫେସ୍ରେ, ଆପଣଙ୍କର ନଖରେ ଦେଖାଯାଏ। ତ ଏଇ ଯେଉଁ ଅଏଲ୍, କୋକୋନଟ୍ ଅଏଲ୍, ଇଏ ସିଏ ଏସବୁ ଜିନିଷ ଭଲ, ଗୁଡ୍, ବଟ୍ ଆପଣ ଚୁଟି ତ ବଢ଼ିବା ପାଇଁ, ଲମ୍ବା ହେବା ପାଇଁ, ଷ୍ଟ୍ରଙ୍ଗ ହେବା ପାଇଁ ତାକୁ ଭିତରୁ ହିଁ ନ୍ୟୁଟ୍ରିସନ୍ସ ଦରକାର ନା। ତ ଆପଣଙ୍କୁ ଏମିତି କିଛି ଭିଟାମିନ୍ସ ନେବାକୁ ପଡ଼ିବ ଯାହାଦ୍ୱାରା କି ସେ ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି? ତ ତ୍ରାୟା ବୋଲି ଗୋଟେ କମ୍ପାନୀ ଅଛି, ତ୍ରାୟା ବୋଲି ଗୋଟେ କମ୍ପାନୀ ଅଛି। ତ ସେଠି ନା ବହୁତ ଲୋକ ଯାଇକି ନିଜର ହେୟାର ପ୍ରୋବ୍ଲେମ୍ ସବୁ ସଲ୍ଭ କରିଛନ୍ତି। ତ ସେ କମ୍ପାନୀର ବି ସେଇଆ ହିଁ ଦାବା କି ନ୍ୟାଚୁରାଲି ତ ଆପଣଙ୍କୁ ବହୁତ କିଛି ଜିନିଷ ଦିଆହେବ, ବଟ୍ ଆପଣଙ୍କୁ ଡାଏଟ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଚୁଟି ଆଉ ନଖର ପ୍ରୋବ୍ଲେମ୍ ହୁଏ ନା, ତ କେଉଁଠି ନା କେଉଁଠି ତମର ପ୍ରୋଟିନ୍ର ଅଭାବ ରହୁଛି। ତମେ ପ୍ରୋଟିନ୍ ଖାଇବାକୁ ଚେଷ୍ଟା କର। ତମର ପ୍ରୋଟିନ୍ ଇନଟେକ୍କୁ ତମେ ମାନେ କାଉଣ୍ଟ କର, ତମେ କେତେ ପ୍ରୋଟିନ୍ ଇନଟେକ୍ ନେଉଛ। ଦିନର ତିନି ଓଳିରେ କିଛି ନା କିଛି ପ୍ରୋଟିନ୍ ମିଳିବା ଦରକାର। ପ୍ରୋଟିନ୍ ଆପଣଙ୍କୁ ମିଳିବ କେଉଁଥିରୁ? କ୍ଷୀର, ଦହି, ଛେନା, ଯେତେକ ଡାଲି ଜାତୀୟ ଖାଦ୍ୟ, ସ୍ପ୍ରାଉଟ୍ସ ଆଉ ତା ସହିତ ଚିକେନ୍, ଏଇସବୁ ଜିନିଷ ଗୁଡ଼ାକରେ କ'ଣ ହୁଏ ନା, ଅଣ୍ଡା, ଏସବୁ ଜିନିଷରେ ପ୍ରୋଟିନ୍ ମିଳେ। ଡେଲି ବେସିସ୍ରେ ଏଇ ଭିତରୁ ଗୋଟେ ନା ଗୋଟେ ଆଇଟମ୍ ଯେଉଁଟା କହନ୍ତି କି ଆପଣଙ୍କର ତିନି ଓଳିରେ ଭାଗ ଭାଗ ବାଣ୍ଟିକିନି ରଖନ୍ତୁ। ଆପଣଙ୍କର ଓଜନ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ପ୍ରୋଟିନ୍ ନେବା ଦରକାର। ତ ଆପଣ ଏସବୁ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଯେ ମୋ ଓଜନ ଏତିକି, ତ ମୁଁ କେତେ ପ୍ରୋଟିନ୍ ନେବା କଥା। ପର୍ କେଜି ୱେଟ୍ ବଡ଼ିର 1 ଗ୍ରାମ ପ୍ରୋଟିନ୍ ନିଅନ୍ତି, I think. ହଁ, 1 ଗ୍ରାମ ବୋଧେ, 0.8 ଗ୍ରାମ ଆକ୍ଚୁଆଲି। ତ।
ତ ଯଦି ମୁଁ 60 କିଲୋର ମାନେ ଗୋଟେ ମଣିଷ ଅଛି, ତ ମୋତେ ଆଟଲିଷ୍ଟ 50 ଗ୍ରାମ ତ ନେବା ଦରକାର, ମାନେ ପ୍ରୋଟିନ୍ ଇନଟେକ୍ ରଖିବା ଦରକାର। ପ୍ରୋଟିନ୍ ଇନଟେକ୍ ଠିକ୍ କରନ୍ତୁ, ଆପଣଙ୍କର ସ୍କିନ୍ ଫିନ୍ ସବୁ କିଛି ଠିକ୍ ରହିବ, ଆପଣଙ୍କର ଚୁଟି ବି ଭଲ ରହିବ। ଆଉ ତା ସହିତ ପର୍ଟିକୁଲାର କିଛିଟା ୟୋଗା ଆସନ ଥାଏ, ଯେଉଁଥିରେ କି ଆପଣଙ୍କର ମୁଣ୍ଡଟା ସବୁବେଳେ ହାର୍ଟରୁ ତଳକୁ ରଖାଯାଏ। ମୁଁ କିଛିଟା ଏଇଠି ଆପଣମାନଙ୍କୁ ଦେଖେଇଦେବି। ସେଥିରେ କ'ଣ ହୁଏ ନା କି ବ୍ଲଡ଼ ଫ୍ଲୋ ଆକ୍ଚୁଆଲି ଆପଣଙ୍କର ହେଡ଼୍ରେ, ସ୍କାଲ୍ପରେ ହୁଏ, ମାନେ ଆପଣଙ୍କ ମୁଣ୍ଡକୁ ବ୍ଲଡ଼ ଫ୍ଲୋ ହୁଏ ଆଉ ୟା ଦ୍ୱାରା ମଧ୍ୟ ଚୁଟି ଇମ୍ପ୍ରୁଭ୍ ହୁଏ। ତ କିଛିଟା ପର୍ଟିକୁଲାର ୟୋଗା ଆସନ କରିବାକୁ ଚେଷ୍ଟା କରନ୍ତୁ ଆଉ ଡାଏଟ୍ ଠିକ୍ ରଖନ୍ତୁ। ତା ସହିତ ଆପଣ ବାହାରେ ଯାହା ଲଗେଇବା ପିନ୍ଧିବା କଥା ସେଇଟା କରନ୍ତୁ, ବଟ୍ ହଁ, ଭିତରୁ ଆପଣଙ୍କୁ ଏ ଜିନିଷକୁ ସଲ୍ଭ କରିବାକୁ ପଡ଼ିବ। ଦେବସ୍ମିତା ମହାନ୍ତି ଦିଦି ଲେଖିଛନ୍ତି, ଓହୋ, ମାମା ପଡ଼ି ସବୁଆଡ଼େ ଖଣ୍ଡିଆ ହେଇଯାଉଛି ଲୋ, ଯାହା ହଉ ବାବା ହଉ ଆସିଗଲେ। ହଁ ଦିଦି, ଯାହା ହଉ ଆସିଗଲେ। ପପୁ ପାଲକ, ଆଜି ଭିଡ଼ିଓ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ସସ୍ମିତା ଦାସ, ରିସ୍ମା, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ, ବଟ୍ କମେଣ୍ଟ କେବେ ଦିଏନି। ମୁଁ ଆଜି କମେଣ୍ଟ ଦେଲି କି ଫାଷ୍ଟ ତ ଆଗେ ବାଥରୁମ୍ ଡୋର୍ ସବୁବେଳେ କ୍ଲୋଜ୍ ରଖ, ଆଉ ଯେକୌଣସି ବ୍ଲଗ୍ ଖାଇଲେ ବି ବେଡ଼୍ରେ ବସି ଖାଇବନି, don't mind. ହଁ, ବୁଝିଗଲି। ମାନେ ସିଏ ଜଣେଇବାକୁ ଚାହୁଁଛନ୍ତି କି ହଁ, ମୁଁ ସେଦିନ ବାଥରୁମ୍ ଟାକୁ କ୍ଲୋଜ୍ କରିନଥିଲି, ବୋଧେ ଭିଡ଼ିଓ କରିଦେଇଥିଲି। ମୋର ଆକ୍ଚୁଆଲି ଛୋଟିଆ କ୍ୟାମେରା ହେଇଯାଉଛି ନା, ଏଡ଼ିକି ଛୋଟିଆ ଡିସପ୍ଲେଟା, ତ ମୁଁ ଯଦି ବହୁତ ନିରୀକ୍ଷିକି ନ ଦେଖୁଛି, ମୁଁ ଜାଣି ବି ପାରୁନି ପଛପଟେ କ'ଣ ଚାଲିଛି କ'ଣ ନାହିଁ। ତ ସେଥିପାଇଁ ସେ କଥାଟା କହିଲେ। ଆଉ ଦ୍ୱିତୀୟ ଜିନିଷ ସେ କହିଲେ କି କୌଣସି ବି ଭୋଗ ଖାଉଛ ତ ବେଡ଼୍ ଉପରେ ବସି ଖାଇବନି। ଏଇଟା ଆକ୍ଚୁଆଲି ସତ କଥା। ମୁଁ ପୁରୀ ଭୋଗଟା ପାଟିରେ ଚୋବେଇ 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 ଆସିକି ବେଡ଼୍ ଉପରେ ବସିକି ଟିକେ କମେଣ୍ଟର ସେକ୍ସନର ଏପଟ ସେପଟ କଥାବାର୍ତ୍ତା କରିକି ତାପରେ ବନ୍ଦ କରିଦେଲି। ସେଇଟା କିନ୍ତୁ କରିବା କଥା ନୁହଁ। ଯେହେତୁ ଆମେ ବେଡ଼୍ରେ ଶୋଉଛନ୍ତି, ସେଠି କୌଣସି ଭୋଗ ଖାଇବା କଥା ନୁହଁ। Thank you, thank you, thank you. ମୁଁ ଆଗକୁ ଧ୍ୟାନ ରଖିବି। ରଞ୍ଜିତ ପାଣି ବ୍ଲଗର, ଦିଦି, ମୋତେ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଆଉ ବହୁତ କିଛି ଶିଖିବାକୁ ବି ମିଳେ ମୋତେ ଆପଣଙ୍କ ଭିଡ଼ିଓରୁ। ଆଉ ମାମା କେବେ ଆସିବ? Thank you. ମୋ ଭିଡ଼ିଓରୁ କିଛି ଶିଖିବାକୁ ମିଳେ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଆକ୍ଚୁଆଲି। Thank you. ଆଉ ମାମା ଆସିବ, ବହୁତ ଜଲ୍ଦି ଆସିବ। ଦିଦି, ତମ ପରି ମୋର ବି ଲଭ୍ ଷ୍ଟୋରି, ବଟ୍ ଘରେ ରାଜି ବି ହଉନାହାନ୍ତି। ତମ ବ୍ଲଗ୍ ବହୁତ ହି ଭଲ ଲାଗେ। ମୁଁ କାହା ବ୍ଲଗ୍ କେବେ ଦେଖେନି, ବଟ୍ ତମ ଭଏସ୍ରୁ ଆଉ ତମ କଥାବାର୍ତ୍ତା ମୋତେ ବହୁତ ପସନ୍ଦ ଆସୁଛି। ତମର ସବୁ ବ୍ଲଗ୍ ଦେଖୁଛି, ଗୋଟେ ଖୁସି ମିଳୁଛି। ଜଣା ନାହିଁ ଦିଦି, ଆମର ବି କ'ଣ ହବ, ଟେନସନ୍ ଲାଗୁଛି। ହଉ, ଦେଖିବା କ'ଣ ହେଉଛି। ଲଭ୍ you ଦିଦି, ପ୍ଲିଜ୍ କିଛି ରିପ୍ଲାଏ ଦେଇଦେବେ, ମୋତେ ବେଶୀ ଖୁସି ଲାଗିଲା। ଗଡ଼୍ ବ୍ଲେସ୍ you ଦି। କ'ଣ ରିପ୍ଲାଏ ଦେବି, ମୁଁ ତ ନିଜେ ବି ବୁଝିପାରୁନି। ଆଉ thank you ଯେ ତମକୁ ଆମମାନଙ୍କର ବ୍ଲଗ୍ ଭଲ ଲାଗୁଛି, ତମେ ଆମମାନଙ୍କ ସହିତ ଯୋଡ଼ି ହେଇକି ଅଛ। ତମ ପରି ମୋର ବି ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ବହୁତ ଗନ୍ଦା ଜିନିଷ ୟାର। ତମେ ଏଥିରେ ବହୁତ ହଇରାଣ ହବ ଆଉ ନିଜକୁ ବହୁତ ଅଧିକା କଷ୍ଟ ଦବ। ଏ ଜିନିଷଟା ହିଁ ସେଇଭଳିଆ। ଲଭ୍ ସବୁବେଳେ ପେନ୍ ନେଇକି ଆସେ। ତ I Hope କି ଭଗବାନ ଆପଣଙ୍କୁ ସେତିକି ସାମର୍ଥ୍ୟ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ କି ଆପଣ ଏସବୁ ଜିନିଷକୁ ସହିପାରନ୍ତୁ ବୋଲି। ଆଉ କିନ୍ତୁ ଗୋଟିଏ କଥା କହିବି ଯେ ଆଗକୁ ଯାହା ବି ହବ, ତା ପାଇଁ କାହା ଉପରେ ବି ଆପଣ ବ୍ଲେମ୍ ପକେଇବେନି। ଯାହା ବି ହବ, ମନେ ରଖନ୍ତୁ ଏଇଟା ଆପଣଙ୍କର କର୍ମର ଫଳ, କାରଣ ଆପଣ ନିଜେ ଚୁଜ୍ କରିଛନ୍ତି, ଆପଣ ନିଜେ ଚଏସ୍ କରିଛନ୍ତି ଏ ରାସ୍ତାରେ ଆଗକୁ ବଢ଼ିବା ପାଇଁ। ତ ଯାହା କିଛି ବି ହେବ, ତା ପାଇଁ କାହାରି ଉପରେ ରାଗିବା ଦରକାର ନାହିଁ। ଆଉ ଏଇଟା ମୁଁ ଏଇଥିପାଇଁ କହିଲି, କାରଣ ମୁଁ ନିଜେ ଜାଣିପାରୁନଥିଲି ମୋତେ କ'ଣ କରିବାର ଅଛି। ଆଉ ଗୋଟେ ଟାଇମ୍ରେ ମୋ ରାଗ ସମସ୍ତଙ୍କ ଉପରେ ମୁଁ ଉତାରି ଚାଲିଥିଲି ଆଉ ସମସ୍ତଙ୍କ ଉପରେ ରାଗି ଚାଲିଥିଲି। ବଟ୍ ଲେଟର୍ ମୁଁ ଏଇ ଜିନିଷଟା ଫିଲ୍ କରିପାରିଲି ଯେ ଯାହା ବି ହେଇଛି, ଜଷ୍ଟ because of ଆମେ ଚାହିଁଛୁ ବୋଲି ଏ ଜିନିଷଟା ହେଇଛି। ଯଦି ଆମେ ଚାହିଁନଥାନ୍ତୁ, ହେଇନଥାନ୍ତା। ମିଷ୍ଟର ଆଣ୍ଡ ମିସେସ୍ ଅକସ୍ମିତା, ହ୍ୟାଲୋ ଦି, ମୋତେ ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗେ ଦେଖିବାକୁ। ମୁଁ ଟାଇମ୍ ପାଇଲେ ସିଓର ଦେଖେ, because ମୋର 7 ମନ୍ଥର ବେବି, ତ ତାକୁ ଟାଇମ୍ ଦେଲା ବେଳକୁ ଟାଇମ୍ ହୁଏନି। ବଟ୍ ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ମୋର ସବସ୍କ୍ରାଇବର ପାଇଁ ଟିକେ କହିଦିଅନ୍ତୁ। ଆଚ୍ଛା, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଆଣ୍ଡ ମିଷ୍ଟର ମିସେସ୍ ଅକସ୍ମିତା। ତ ଯାହାଙ୍କୁ ବି ତାଙ୍କର ବ୍ଲଗ୍ ଭଲ ଲାଗୁଛି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ କହୁଛନ୍ତି କି ତାଙ୍କର 7 ମନ୍ଥର ଗୋଟେ ଛୋଟ ବେବି ବି ଅଛି। ତ ମୁଁ ତ କହିବି କି ଅକସ୍ମିତା, ତମେ ଟିକେ ବେବି ଉପରେ ଧ୍ୟାନ ଦିଅ। କ'ଣ ପାଇଁ ନା ମୁଁ ନିଜେ ମୋ ଝିଅକୁ ସହିତ ଯେତେବେଳେ ୟୁଟ୍ୟୁବ୍ କରୁଥିଲି, ମୁଁ ନିଜେ ଜାଣିଛି କେତେ ହଇରାଣ ହୁଏ ଏଇ ଜିନିଷଟା। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ଜାଗା ଯେଉଁଠିକି ମାନେ ରେଗୁଲାରିଟି ବହୁତ ମ୍ୟାଟର୍ କରେ। କିନ୍ତୁ ଛୋଟ ଛୁଆ ସହିତ ରେଗୁଲାରିଟି ମେଣ୍ଟେନ୍ କରିବା, ନିଜକୁ ହ୍ୟାଣ୍ଡେଲ୍ କରିବା, ନିଜର ହରମୋନ୍ ଡିସବାଲାନ୍ସକୁ ହ୍ୟାଣ୍ଡେଲ୍ କରିବା, ନିଜର ସମୟକୁ ହ୍ୟାଣ୍ଡେଲ୍ କରିକିନି ଭିଡ଼ିଓ ପକାଇବା is very tough. So ଯଦି ଆପଣ କରିବାକୁ ଚାହୁଁଛନ୍ତି, କରନ୍ତୁ। କିନ୍ତୁ କେଉଁଦିନ ବି ଯଦି ନ ହେଇପାରୁଛି କିଛି ଜିନିଷ, ତାହେଲେ ବ୍ରେକ୍ ବି ନିଅନ୍ତୁ, ନିଜକୁ ବି ସମୟ ଦିଅନ୍ତୁ, ନିଜ ପିଲାକୁ ବି ସମୟ ଦିଅନ୍ତୁ ଆଉ ତାକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଏ ସମୟଟା ପରେ ବାପସ ଆସିବନି। ଦିଦି, ଏଇ ବ୍ରାଉନ୍ କଲର୍ର ନାଇଟ୍ ଡ୍ରେସ୍ କେଉଁଠୁ ଆଣିଲ, ଅର୍ଡ଼ର କଲେ ଟିକେ କହିବେ। ମୁଁ ମିଶୋରୁ ଅର୍ଡ଼ର କରିଛି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସାଙ୍ଗମାନେ, ମୁଁ ଏତିକି ଆଜିର ମାନେ କମେଣ୍ଟ ପଢ଼ୁଛି। ଆଉ ଦିନେ କେଉଁଦିନ ଆମେ ପୁଣି କମେଣ୍ଟ ପଢ଼ିବା।
ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।